ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ସ୍ୱାଗତ। ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେଉଁଭଳି ଭାବେ ମାକୁ ନେଇ ଅନେକ ସମୟରେ ବହୁତ ଗୀତ ଶୁଣିବାକୁ ମିଳିଛି। ମା କଥା କୁହନ୍ତୁ, ମାକୁ ନେଇ ଫିଲ୍ମ ମଧ୍ୟ ଆସିଛି, ଅନେକ ଗପ ସିରିଏଲ କଥା କୁହନ୍ତୁ, କିନ୍ତୁ ଆମେ ମାର ଯେତେ ବର୍ଣ୍ଣନା କରିବା ତାହା ବହୁତ କମ୍ ପଡ଼ିଯିବ।
ହୁଁ ହୁଁ ନିହାତି ଲିପି, ଯୋଉ କଥା ଆପଣ କହିଲେ, ମାର ଯେତେ ବର୍ଣ୍ଣନା କରିବା ବି କମ୍ ପଡ଼ିବ। ଆଉ ଗୋଟେ ଜିନିଷ, ଯେମିତିକି ଆମେ ମା ପାଇଁ ଦିନଟିଏ ସ୍ପେଶାଲି ମନାଉଛେ, ମଦର୍ସ ଡେ।
ହଁ, ସେଲିବ୍ରେଟ୍ କରେ। ମୋତେ ଲାଗେ ପ୍ରତିଦିନ, ପ୍ରତି ସମୟ, ପ୍ରତି ମୁହୂର୍ତ୍ତ ସେଇ ମା ପାଇଁ। ମୁଁ କ'ଣ ପାଇଁ କହୁଛି ଆପଣଙ୍କୁ, ଆପଣ ସେ ହିଣ୍ଟସ୍ ପାଇଯିବେଣି।
ନିହାତି। ଡେଫିନେଟଲି, ଯୋଉ କଥା ଲିପି କହୁଛନ୍ତି ଯେ ମା ଉପରେ ଯେହେତୁ ଆମେ କଥା ହେଉଛୁ, ତ ଟିକେ ଆପଣମାନେ ମନେ ପକାନ୍ତୁ, ଆମେ ମାଙ୍କ ବିଷୟରେ କଥା ହେଉଛୁ ମାନେ ଆମେ କାହା କଥା ବର୍ତ୍ତମାନ କହିବାକୁ ଯାଉଛୁ। ତ ମୁଁ ଭାବୁଛି ଆଉ ବେଶୀ ସସ୍ପେନ୍ସ ରଖିବାନି, ଆପଣମାନଙ୍କୁ କହିଦେଉଛୁ। ତ ଆଜି ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ଭୁବନେଶ୍ୱରର ସାଂସଦ ଯିଏ ରହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ଆମ ସହିତ ରହିଛନ୍ତି, ଏଥିସହିତ ତପୁ ମିଶ୍ର ସିଙ୍ଗର ରହିଛନ୍ତି। ଆଉ ଏ ଯୋଡ଼ିକୁ ଆଜି ଆମେ ଏଇଥିପାଇଁ ଷ୍ଟୁଡ଼ିଓକୁ ଡାକିଛୁ ଲିପି, ଯୋଉଟାକି ଆପଣଙ୍କର ଏତେ ସୁନ୍ଦର କବିତା ଆଉ ତପୁଙ୍କର ସୁନ୍ଦର ଭଏସ୍ ଯେତେବେଳେ ଦୁଇଟା ଯାକ ମିଶିଯାଏ, ସେତେବେଳେ ଯୋଉ କମାଲ କରେ ସେଟା ଆମେ ଦେଖିଛୁ। ଆଉ ଖାସ କରି ସେ ଯୋଉ ଆପଣଙ୍କ କବିତା ମା ପାଇଁ ଯୋଉ ଗୀତଟା ଥିଲା, ସେ ମା ଗୀତରୁ ଷ୍ଟାର୍ଟ କରିବା।
ମା ତୁମେ ମୋ ଆଖିରେ ସବୁଠୁ ସୁନ୍ଦର।
ମଦର୍ସ ଡେକୁ ନେଇ ଏଭଳି ଏକ ଲେଖା ଲେଖିଲେ, କ'ଣ ଭାବିଥିଲେ ସେତେବେଳେ ଏ ଗୀତଟି ଲୋକଙ୍କ ମନକୁ ସେତିକି ଛୁଇଁ ପାରିବ?
ମୁଁ ଭାବିନଥିଲି ଏ ଗୀତଟି ଏତେ ଛୁଇଁବ ବୋଲି, କିନ୍ତୁ ତପୁ ଯେଭଳି ତ ଗାଇଲା, ତାର ହୃଦୟ ଭିତର ମନ ଅନ୍ତରକୁ ମିଶେଇ ଦେଲେ ଗୀତ ବି ମନ୍ତ୍ର ହେଇଯାଏ। ମୋର ଅନେକ କବିତା ସେ କରିଛି, କିନ୍ତୁ ଏଇଟା ଗୋଟେ ଏକ୍ସେପସନ୍। ମୁଁ ଭାବେ ମୋ ବୋଉ ମରିଯାଇଛି, କିନ୍ତୁ ମୁଁ ଲାଗେ ସେ ମରିନି।
ଆଜ୍ଞା।
କାହିଁକି ନା ମାରୁ ମାଂସ, ମୋ ମାଂସ ଆଉ ରକ୍ତଟା ହେଉଛି ମୋ ମାଆର। ମା ମଲା କେମିତି? ମୁଁ ମଲେ ମୋ ମା ମରିବ। ତେଣୁ ମୋ ମାଆଟା ମୋ ଭିତରେ ଜିଇଛି। ଏଇ ଫିଲିଙ୍ଗଟା ଏତେ ସୁନ୍ଦର ଭାବରେ ଆସିଲା, ଯାହାଫଳରେ ଏ ଗୀତଟି ଭଲ ଭାବରେ ରଚିତ ହେଇପାରିଲା।
ଯେ ଆପଣ ଯେହେତୁ ମାନେ ଏମପି ଅଛନ୍ତି, ବହୁତ କାମ ଥାଏ ଆପଣଙ୍କର, ଟାଇମ୍ କେମିତି ମ୍ୟାନେଜ କରନ୍ତି ଆପଣ?
ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗୋଟେ ଭାଷଣ ଦେଇକି ଆସିଲି, ସେତେବେଳେ BBC London ମୋତେ ପଚାରିଥିଲା ଯେ ତୁମେ ତ ରାଜନୀତି କରୁଛ, ତୁମେ ଜଣେ କବି, ତୁମେ ଜଣେ ଶିକ୍ଷାବିତ୍, ତୁମେ ସମୟ କେଉଁଠୁ ପାଉଛ ଏଭଳି ଭାବରେ ତୁମେ ଭାଷଣ ଦେଉଛ, ଲେଖୁଛ?
ଆଜ୍ଞା
ମୁଁ ସେ ଗୋଟେ ଉତ୍ତର ଦେଇଥିଲି, "A lazy man never finds time, a busy man always gets time." ଯିଏ ଲେଜି ସେ ସଦାବେଳେ ଲେଜି, ଯିଏ ବିଜି ରହିବ ସେ ଆକୋମୋଡେଟ୍ କରିବ ସମୟଟାକୁ।
ଆଜ୍ଞା
ତେଣୁ ମୋ ଉପରେ ନିର୍ଭର କରୁଛି। ଏବଂ ତାପରେ ମୋର କ'ଣ ହେଇଛି, ଗୋଟେ ଲେଖିବାରେ ମୁଁ ହାତରେ ଲେଖେନି। ମୋର ଯେତେ କବିତା ଆପଣ ପଢ଼ିବେ
ଆଜ୍ଞା, ଆପଣ ଗୋଟେ ପରରେ ଲେଖିଛନ୍ତି ଯୋଉ ଆମର ଯୋଉ ହଁ, ସେଟା ହଁ ହଁ,
ନା ପରରେ ଗୋଟେ ଲେଖୁଛି, ସେତେବେଳେ ପୁରୁଣା ଟ୍ରାଡ଼ିସନ୍ଟାକୁ ମୁଁ ସମ୍ମାନ ଦେଉଛି,
ହଁ ହଁ
ଯୋଉ ଦୁଆତରେ।
ପରମ୍ପରାଟାକୁ। ଦୁଆତରେ, ହଁ, ସେଇଠି ସେମିତି ଲେଖିଛି।
ଆଜ୍ଞା।
କଲମକୁ ଦୁଆତର କାଳିରେ ମୋ ମରମଟା ଲେଖି ହେଇଯାଉଛି, ଯେମିତି ଗଛ ସଦାବେଳେ ଲେଖୁଛି ଅନନ୍ତ ଆକାଶକୁ ଅନେଇ ଦେଲେ ସୁନ୍ଦର କବିତା।
ହୁଁ।
କୋକିଳାକଣ୍ଠୀ ତପୁ ତାକୁ ଏମିତି ମୋ କବିତାକୁ ଆଜି ନୁହେଁ, ଆଗରୁ ପିକଅପ୍ କରିଛି। ଯଦି ଆପଣ ଦେଖିବେ, ସେ ସୁନ୍ଦର କବିତା ଗାଇଛି।
ଆଜ୍ଞା।
ଏମିତି ସୁନ୍ଦର ଆର୍ଟିଷ୍ଟ ଜନ୍ମ ହେବେ ନାହିଁ ଓଡ଼ିଶାରେ।
ଆଜ୍ଞା।
ବହୁତରେ 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ କବିତା ଗାଇଛି।
ଆପଣଙ୍କର ଅନେକ ଗୀତ ମଧ୍ୟ ତପୁ ମିଶ୍ର ଗାଇଛନ୍ତି, ଯାହା ଆମେ
ମୋର ଅନେକ କବିତା
ହଁ,
ଜାଣି।
ବହୁତ, ହଁ,
ଫିଲ୍ମରେ ବି ଆମେ
ହଁ
ହଁ।
ଫିଲ୍ମରେ ଗାଇଛି।
ମାନେ ସେତେବେଳେ ତ ବାବାଙ୍କ ସାଙ୍ଗେ ଏତେ ଇଣ୍ଟରାକ୍ସନ ନଥିଲା।
ହଁ
ହଁ
ଏବେ ବାବାଙ୍କ ସାଙ୍ଗେ ଚିହ୍ନା ହେଲା ପରେ ମୁଁ ଭାବେ ଯେ ନାଇଁ, ବହୁତ କାମ ଆଗରୁ ବି କରିଛି ବାବାଙ୍କ ସାଙ୍ଗରେ, ଯେତେବେଳେ ମୁଁ ସାନ ଥିଲି
ହୁଁ
ହୁଁ
କାମ କରିଛି ଫିଲ୍ମରେ। ବାବା ତ
ହୁଁ
ହଁ, ଫିଲ୍ମ, ହଁ,
ଲେଖୁଥିଲେ ଫିଲ୍ମରେ। ଏବେ ରିସେଣ୍ଟ ବୋଧେ ତୋ ପ୍ରେମରେ ପଡ଼ିଲା ପରେ ଆମର ଗଲା
ହଁ
ହୁଁ।
ତ
ବାବା କଲେ। ଆଉ ଗୋଟେ କମିଂ ଫିଲ୍ମ ବି ଅଛି, ସେଟା ବି ବାବା ଲେଖୁଛନ୍ତି, ଗଞ୍ଜା ଲଢ଼େଇରେ
ଗଞ୍ଜା ଲଢ଼େଇ ଲେଖିଛି।
ହଁ।
ଆଜ୍ଞା
ବାବା ଲେଖିଛନ୍ତି, ମୁଁ ତାର ଷ୍ଟେଟ୍ ଆୱାର୍ଡ ପାଇଥିଲି।
ହଁ
ଆଚ୍ଛା, ତ ତପୁ, ଯେହେତୁ ଆପଣ କୂଳନନ୍ଦନରୁ ଷ୍ଟାର୍ଟ କରିଥିଲେ ଆପଣଙ୍କ କ୍ୟାରିୟର, କିନ୍ତୁ ସମସ୍ତେ ପ୍ରାୟ ଜାଣନ୍ତି ଯେ ବୋଧେ ଆପଣ ଶାଶୁଘର ଚାଲିଯିବି ଗୀତରୁ ଆପଣ ଏଇଟା ଷ୍ଟାର୍ଟ କରିଥିଲେ ବୋଲି, ଟାଇଟଲ ଟ୍ରାକ୍ରୁ।
ମୋର ହଁ, ଶାଶୁଘର ଚାଲିଯିବି, it was a bumper hit.
ସେଇ ଗୀତଟା ଟିକେ, ସେ ବହୁତ ବଢିଆ ଗୀତଟା।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଓକେ।
କୁହାହେଇଥିଲା ତମେ ପୁରା ଗେହ୍ଲେଇ ଗେହ୍ଲେଇକି ଫୁଲେଇ ହେଇକି ଗାଇବ।
ହଁ, ନା, ମୁଁ ସେଇଥିପାଇଁ କହିଲି, ମୁଁ ମୋ କହିବା ରିଜନଟା ଥିଲା ସେଇଆ।
ବାବାଙ୍କ ସାଙ୍ଗରେ କାମ କଲିଣି ମୁଁ 13 to 14 years ହେଇଗଲାଣି କାମ କରି।
ହଁ, 14, ହଁ, 14 ଇୟର୍ସ, ହଁ,
ମାନେ ପ୍ରଥମ ପ୍ରେମ, ତାପରେ
ଆଜ୍ଞା।
ପ୍ରଥମ, ହଁ, ୟେସ୍।
ଅର୍ଜୁନ ଫିଲ୍ମ ଯେତେବେଳେ ଅନୁଭବ ଭାଇ ନୂଆ ନୂଆ ଆସିଥିଲେ, ପ୍ରଥମ ପ୍ରେମ, ତାପରେ ଆଉ ତାପରେ ବି ଗୁଡ଼ାଏ ଫିଲ୍ମ ପିକ୍ଚର ମୋର ମନେ ରହୁନି। ବାକି ଏବେ ପୁଣି ରିସେଣ୍ଟ ହେଉଛି ତୋ ପ୍ରେମରେ ପଡ଼ିଲା ପରେ
ହୁଁ
ଆଚ୍ଛା, ତୋ ପ୍ରେମରେ ପଡ଼ିଲା ପରେ କୋଉ ଗୀତଟା ଆପଣ ଯଦି?
ଟାଇଟଲ ଟ୍ରାକ୍ଟା।
ହଁ, ଟାଇଟଲଟା
ଆଚ୍ଛା, ତୋ ପ୍ରେମରେ। ହୁଁ।
ହଁ, ଟାଇଟଲ।
ହୁଁ
ତମେ ଟିକେ ଗାଇଦଉନ, ବଢ଼ିଆ ଗାଇଛ।
ହଁ, ସେଇଟା।
ମୁଁ ଆବାରା ପାଗଲ ଥିଲି, ତୁ ଦିୱାନା କଲୁ ରେ। ମୁଁ ଆବାରା ପାଗଲ ଥିଲି, ତୁ ଦିୱାନା କଲୁ ରେ। ଗୁଣ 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 ଗୀତ ଗାଇ, ଶୁଣ ଶୁଣ କେବେ ତୋ ପାଇଁ ଦିୱାନେ ମୁଁ ହେଲି ରେ। ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ।
ଆପଣ କେବଳ ସ୍ଲୋ ଗୀତ ବି ନୁହଁ, ରୋମାଣ୍ଟିକ ଗୀତ ନୁହଁ, ଆପଣ ଆଇଟମ୍ ନମ୍ବର ମାନେ ଡାନ୍ସ ନମ୍ବର ବହୁତ ଭଲ ଗାଇଛନ୍ତି।
ଡାନ୍ସ ନମ୍ବର ଗୀତ ବି କିଛି ଗାଇଛନ୍ତି।
ତ ଆପଣଙ୍କ ସହିତ ମୋ କ୍ୟାରିୟର ଫାଷ୍ଟ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ହିଁ ଥିଲା।
ହଁ, ମୁଁ ବହୁତ କରିଛି।
ଆଉ ସେଇଥିରେ ମୋର ସେ ଗୋଟିଏ ଗୀତ ଡିମାଣ୍ଡ ଥିଲା, ଯୋଉଟା କି ଆଜି ପର୍ଯ୍ୟନ୍ତ ବି ସେ ଗୋଟେ ଗୀତ, ଯୋଉଟା ଯୋଉ ଆ ମାନେ ଆନନ୍ଦପୁର।
କୋଉଟା କହିଲେ? ଓ ଆ ମାନେ ଆନନ୍ଦ, ତାର ତିନିଟା ଭର୍ସନ ହେଇଥିଲା। ତାର ବାଂଲା ଓଡ଼ିଆଟା ମୁଁ ଗାଇଥିଲି।
ଆଚ୍ଛା।
ହେ ଆ ମାନେ ଆନନ୍ଦପୁର, ଉଫ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼।
ବାବା, ଆପଣ ଯେତେବେଳେ ଯାହା ଦେଖନ୍ତି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କବିତା ସେଇଠି ବନେଇ ଦିଅନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଆମ କାର୍ଯ୍ୟକ୍ରମରେ ଅଛନ୍ତି, ଏଇ ପରିସ୍ଥିତିକୁ ଦେଖି କ'ଣ କବିତା କହିବେ ଗୋଟେ?
ଆଉ ତମ ନାଁ କ'ଣ? ତମର ଗାଇଦେବିନି ଗୋଟେ।
ନା, ଯଦି ଆମ ହଁ
ମୁଁ କହୁଛି
ନାଇଁ,
କାର୍ଯ୍ୟକ୍ରମ।
ମାନେ ମୋର ଏଇଭଳିଆ।
ସତରେ ସେ କହିଦେବେ, ମୋ ନାଁରେ ବି କହିଦିଅନ୍ତି ସେମିତି।
ହଁ, ତପୁ, କ'ଣ ବା ଲେଖିବି ତୋ ସହିତ ଗପୁ ଗପୁ।
ଆଜ୍ଞା।
ହଠାତ୍ ସେ ଗୋଟେ poetry the language of soul, ଆତ୍ମାର ଭାଷା। ତେଣୁ ଜଣେ ଚାହିଁଲେ ଲେଖିପାରିବନି, ଚାହିଁଲେ ଜଣେ କବି ହେଇପାରିବନି।
ହୁଁ।
ଏଇଟା ପ୍ରାରବ୍ଧ। ମୁଁ ବାସୁଦେବ ରଥଙ୍କଠୁ ଆରମ୍ଭ କରିକିରି ସ୍ୱରୂପ ନାୟକ ଦେଇକିରି, ସ୍ୱରୂପ ନାୟକ ମୋର ରୋମାଣ୍ଟିକ୍ ଗୀତ କରିଛନ୍ତି ପ୍ରଥମ ପ୍ରେମରେ, ଯେଉଁଥିରେ ଅନୁଭବ ଅଭିନୟ କରିଛି, ଝିଅଟିଏ ଫୁଲ ବାସି ହେଲେ ଗଲା, ଏସବୁ ପ୍ରେମର।
ଆଜ୍ଞା ଆଜ୍ଞା।
ଚିଲ୍କା ଦି ବ୍ୟୁଟି ଲାଗୁନ୍ ଗୋଟେ ଇଂଲିଶ ଡକୁମେଣ୍ଟାରୀ, ମରିୟଣୀ ଗଣେଶ ମହାପାତ୍ର ବମ୍ବେର, ସେ ମୋଠୁ ଆଦାୟ କରିଥିଲେ 6ଟା ଗୀତ।
ହୁଁ
ଯେମିତିକା ଚିଲ୍କା ଉପରେ ଗାଇଲା ବେଳେ, ମେଘ ବାହେ ଡଙ୍ଗା ପାଲ ରକ୍ତ ରଙ୍ଗା, ତାରା ସବୁ ଚୁନା ଚୁନା ମିଟି କାଳି ମାଛ, ନେବାହିନେ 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 ନାଉରିଆ ଭାଇ ରେ, ମାନେ ସେ କଣ୍ଠ ଅଛି ନା ଗାଇକି ନା ମୋର ଅଭ୍ୟାସ ନାହିଁ,
ଆଜ୍ଞା। ହୁଁ
ହୁଁ ହୁଁ।
ତେଣୁ ସେଟା ନ୍ୟାଚୁରାଲ ପ୍ରୋସେସରେ ମୁଁ ଗାଇ ଦେଉଥିଲି ସେତେବେଳେ।
ହୁଁ।
ଆଜ୍ଞା।
It was very popular.
ଗାଁକୁ ଆପଣ ଛାଡ଼ିକି ଆସିଛନ୍ତି, ସେ ଦିନ ଆଉ ଫେରିବନି, ସେଇଟା ଖାଲି ସ୍ମୃତିରେ ରହିଗଲା। ତାକୁ ମିସ୍ କରିକି ଆପଣ କିଛି ଗୋଟେ କବିତା କହିବେ କି?
ମୁଁ କହୁଛି ମା ଉପରେ ଧରାଯାଉ, ଥରେ ଜନମ ଥରେ ମରଣ, ସେ ଅନନ୍ତ ବ୍ୟବଧାନ ନାଁ ହେଲା ଜୀବନ। ଜୀବନକୁ ମହିୟାନ ଗରିୟାନ କରିଥାଏ କିଏ ନା ସେ ହେଲା କବିତା। ଆରେ ଭଗବାନ ତମେ କେହି ଦେଖୁନ, ମୁଁ ବି ଦେଖିନି। ଭଗବାନ ହେଉଛନ୍ତି ତମ ବାପା, ଭଗବତୀ ହେଉଛି ତମ ମା। ତେଣୁ ସିଏ ନରକୁ, ଇଏ ହେଲେ ନାରାୟଣୀ। ତେଣୁ କ'ଣ କହିବ ପ୍ରସନ୍ନ ପାଟଶାଣୀ? କହିବା ଉଦ୍ଦେଶ୍ୟ ଏଠି ହେଉଛି ସିଏ ଶ୍ୟାମ, ସିଏ ଶ୍ୟାମା, ସିଏ ରାମ, ସିଏ ରମା, ସିଏ ରୁଦ୍ର, ସିଏ ରୁଦ୍ରାଣୀ। ଏମିତି ଯଦି କହି ଚାଲିବ ମା ଉପରେ ବା ବାପା ଉପରେ, ମାଟା ଆଖି ଆଗରେ ପଡ଼େ ପ୍ରଥମେ।
ଆଜ୍ଞା।
କ'ଣ ପାଇଁ? ଯେମିତି ମା ଜନ୍ମ କରିଦିଏ, ନାହିଁ ନାଡ଼ କାଟିବାଟ ଦିନଟା ଯଦି ଭାବୁଥାନ୍ତା ପୁଅ, ଏଭଳି କ'ଣ ଘଟିଥାନ୍ତା? ଯେମିତି ଆରେ ସହରରେ ରହି ତୁମେ କ'ଣ ବା କରୁଛ, ଗାଁକୁ ଗଲାବେଳେ ଗୁହାଳ ଘରେ ତୁମ ବାପା ମାକୁ ଛାଡ଼ି ଦେଇଛ, ପୁଅ ଶୋଇଯାଉଛି ବେଡ଼ରୁମ୍ରେ, କୋଳରେ ତାର ଆଲସିସିଆନ କୁକୁର, ମୋବାଇଲରେ ଫୋନ୍ କରୁଛି ପ୍ରେମିକା ସାଥିରେ। ତ ସଦାବେଳେ କବିତା ଗଢ଼ି ଯାଉଛି। ଏ ଯେଉଁ ମଡ଼ର୍ଣ୍ଣ ଯୁଗରେ ଯେଉଁଟା ହେଇଛି
ଆଜ୍ଞା।
ଆଜ୍ଞା।
ତାକୁ ନେଇକିରି ସୃଷ୍ଟି କରିବା କବିତା ଏତେ ସହଜ ନୁହେଁ ରାଜନୀତିରେ ଥାଇ।
ଆପଣ ଯେତେବେଳେ ପରଦା ସାମ୍ନାକୁ ଆସୁଛନ୍ତି, ନିଜେ ଆକ୍ଟିଂ କରୁଛନ୍ତି, ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ମୋର ଟିକେ ରୂପ ରଙ୍ଗ ଚେଞ୍ଜ କରେ, ନୂଆ କରେ?
ନାଇଁ, ମୁଁ ନ୍ୟାଚୁରାଲ ଆକ୍ଟିଂ କରେ।
ଆଜ୍ଞା।
ହଁ, କାହିଁକିନା 11ଟା ଫିଲ୍ମ ହେଇଗଲାଣି ଯେଉଁଥିରେ ମୁଁ ରୋଲ୍ କରିଛି ଟିକେ ଟିକେ,
ହୁଁ ହୁଁ।
ହୁଁ ହୁଁ।
କାରଣ ସମୟ ମୁଁ ଦେଇପାରେ ନା, ସମୟ ଦେବାକୁ ପଡ଼ିବ, ମୋର ସମୟ କାହିଁ।
ହଁ।
ଆଜ୍ଞା।
ଆଜ୍ଞା।
ତେଣୁ ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ଅସଂଖ୍ୟ କବିତା ଯେତେବେଳେ ଲେଖିଛି, ମୋ ପୁରୁଣା କବିତାକୁ ଯେହେତୁ ମୋର ନୂଆ ନୂଆ କବିତା ପଳେଇ ଆସୁଛି, ମୋର ଆଜି ହଁ
ତ ପୁରୁଣା ଆଜ୍ଞା ସେତିକି ହେଇପାରୁନି ଆଉ, ମାନେ ଆପଣ ଯୋଉଟା
ହୁଁ।
ହଁ
ଚାହାନ୍ତି ସେଇଟା ସେ ତାଙ୍କ ଭଏସରେ।
ସେ ଜିନିଷଟାକୁ ହଁ।
ବେଶ ବେଶ।
ଆପଣଙ୍କର ଗୋଟେ ବହୁତ ବଢିଆ ଗୀତ, ମୁଁ ଫିଲ୍ମର ନାଁଟା ମନେ ପକେଇ ପାରୁନି, କିନ୍ତୁ ସେ ଗୀତଟା ହଉଛି ଆରେ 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 ଆରେ, ସେଇଟା।
ହଁ, ଦିଲ କା ରାଜା।
ହଁ, ଦିଲ କା ରାଜା।
ହଁ, ଦିଲ କା ରାଜା। ସେ ଗୀତଟା, ସେଇ ଖାସ କରି ସେ ଲାଇନଟା ବହୁତ ବଢିଆ ଲାଗେ, ତାର ମ୍ୟୁଜିକ ଆଉ ମତେ କାହିଁ ବହୁତ ଭଲ ଲାଗେ ସେ ଗୀତଟା।
ହଁ, ସେଟା ବହୁତ ପସନ୍ଦ କରନ୍ତି, ମୁଁ ସେଟା ଷ୍ଟେଜରେ ବି ଗାଏ।
ଓରେ ସାଥୀରେ ସୁନ ମେରେ ମାହିରେ, ଦିଲ ମେରା ସାରା ରା ହଉଛି ଆଜି ରେ, ଆରେ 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 ରେ ରେ।
ତ ଆମେ ଷ୍ଟେଜରେ ଯେତେବେଳେ ଗାଇଥିଲୁ ତ ଅଟୋମେଟିକ ଷ୍ଟେପ୍ସ ବାହାରିଯାଏ।
ସେ ଆରେ ଆରେ ସେ ସାଉଣ୍ଡ।
ଆପଣ ମଧ୍ୟ ଡ୍ୟାନ୍ସ କରନ୍ତି?
ଷ୍ଟେଜରେ ନା, ଏମିତି ଲୋକଙ୍କୁ ଟିକେ ଖୁସି କରିବା ପାଇଁ, ସେମିତି ପୁରା ନୁହେଁ।
ଆପଣ ଯୋଉଟା ଚାହାନ୍ତି ସେଇଟା ସେ ତାଙ୍କ ଭଏସରେ।
ବାସ୍ ବାସ୍, ସେଇ ରଙ୍ଗରେ ପିନ୍ଧିଥିବା ସକାଳ ସୂର୍ଯ୍ୟର ରଙ୍ଗରେ, ସେଥିରେ ମୁଁ କହିଦେଇ ସେ କବିତାରେ, ସକାଳ ସୂର୍ଯ୍ୟ ହେଉ ମୋ ମା ମଥାର ସିନ୍ଦୁର, ସଞ୍ଜ ହେଉ ତା ପାଦର ଅଳତା, ତୋର ସ୍ନେହ ପ୍ରେମ ମମତାର ମଶାଣିରେ ଜଳୁ ମୋର ଚିତା, ମୁଁ ତୋର କବି ତୁ ମୋର କବିତା। ଏଇଟା ତ ମା ଉଦ୍ଦେଶ୍ୟରେ।
ସେଇ ଯୋଉ ଗୀତଟା ଥିଲା it's only ପ୍ୟାର, ସେଇଟା ଟିକେ।
ମୋ ବାଟରେ ଖରା ଛାଇ, ମୋ ସାଥିରେ ଚାହେଁ କାହିଁ, ଏସବୁ ତୋ ପାଇଁ।
ଗୋଟେ ଗୀତ ଅଛି ଯୋଉ ହେଲା ମତେ ପ୍ରେମ ଜ୍ୱରର, ଯୋଉ I I don't
ହେଲା ମତେ, ହଁ, ମତେ ହେଇଗଲା।
ତେବେ ତପୁ ମ୍ୟାଡାମ, ସେ ଗୀତଟା ଆପଣ ପଦରୁ ଟିକେ ଗାଇକି ଶୁଣେଇ ପାରିବେ କି?
ମତେ ହେଇଗଲା 18, ତତେ ହେଇଗଲା 17।
ତେବେ ବାବା, ଆପଣ ଭଜନ ଲେଖିଛନ୍ତି, ସ୍ଲୋ ରୋମାଣ୍ଟିକ ସଙ୍ଗ ମଧ୍ୟ ଲେଖିଛନ୍ତି। ଯଦି ବାବାଙ୍କୁ କୁହାଯାଏ ଗୋଟେ ଡାନ୍ସ ନମ୍ବର ସଙ୍ଗ ଲେଖିବା ପାଇଁ, ତେବେ ବାବା ଲେଖିପାରିବେ?
ଲେଖିଛି ତ।
ଲେଖିଛନ୍ତି?
ହଁ, ସେ ସୋନାଲି ଡାକୁଆ ଗୋଟେ ଡ୍ୟାନ୍ସର ଯିଏ, ଆକ୍ରିଡେଟେଡ ଡ୍ୟାନ୍ସର, ସିଏ ମୋର ଭଲ କବିତା ଗାଇଛି, ନାଚିଛି ଭଲ। ନାଇଁ, ମୁଁ ଏଇଟା କହିବା ଉଚିତ ହେବନି, କିନ୍ତୁ ବିଧାନସଭାରେ ଥିଲାବେଳେ ମଧ୍ୟ ମୁଁ ଗୀତ ଗାଇଛି।
ଟିକେ ମାନେ
ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ। ସେ ଦିନର କବିତା ସବୁ ନାହିଁ କି କହିଲା, ହାୟ ହାୟ ମୋତେ ମନ୍ତ୍ରୀ କର, ନହେଲେ ଭାଙ୍ଗିବି ସରକାର, ଯେତେକ ଅଛ ହେ ଟାଉଟର ସମସ୍ତିକି ନେଇ ଖୋଲିଦେବି ମୋର ଦରବାର, ହାୟ ହାୟ ମୋତେ ମନ୍ତ୍ରୀ। ଏଟା ପୁରୁଣା କବିତା ସବୁ। ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ, ବୃଦ୍ଧା ପାଲଟେ ଦିନୁ ଦିନ ଯୁବା, ଶିଶୁ ପରେ ଘୋଟେ ମରଣ ଛାଇ। ତେଣୁ ଏଇ ଯେଉଁ ଭାବନାଟା ମୋର ଆସେ, ମୁଁ ପ୍ରଚଣ୍ଡ ମଦୁଆଙ୍କ ବିରୁଦ୍ଧରେ ମୁଁ କ୍ରୋଧ ଆସିଯାଏ ମୋ ମନ ଭିତରେ, କିନ୍ତୁ ସଂଯତ କରି ରଖିବାକୁ ହୁଏ। ଆକାଶକୁ ଚୁମା ଦିଏ ମେଘର କଜଳ, ମେଘକୁରେ ଚୁମା ଦିଏ ପାହାଡ଼ର ଆଖି, ପାହାଡ଼କୁ ଚୁମା ଦିଏ ଆମ ଗାଁ ନୀଳ ନଈ ଧାର, ସେ ଧାରର ଆମେ ଦୁଇ କୂଳ, ସୁଖ ଆଉ ଦୁଃଖ ଯାର ନାମ। ଏମିତି ଯେଉଁ କବିତା ସବୁ ଲେଖା ହେଉଥିଲା, ଆଉ କ'ଣ ଲେଖି ହେବ? ଯେମିତି ଆପଣ ଗୋଟେ ପାର୍ଲାମେଣ୍ଟରେ ଗୋଟେ କବିତା ଗାଇଥିଲି, ଛୋଟିଆ କବିତାଟିଏ, ସେଇଟା ହେଉଛି ହିନ୍ଦୀରେ, ସେଇଟା ହେଉଛି मैं मेरे सीनों को पत्थर कर दिया, मैं मेरा सीनों को पत्थर कर दिया, तुम जितना ईर्षा हिंसा गर्व अहंकार को पत्थर फेंको गिर जाएगा, टूट जाएगा, मेरे यारो मेरा दिल को मत फेंको जहां पे तुम्हारा नाम लेखा। ତ ଏଇଗୁଡ଼ାକ ସବୁ ତୁରନ୍ତ ଆସେ।
ତପୁ ମ୍ୟାଡ଼ାମ, ଏବେ ଗୁଡଲି ରଥଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ବୋଧହୁଏ ଅଡ଼ିଓ ସେଇଟା, ଆପଣ ଆଉ ଋତୁରାଜ ମହାନ୍ତି ମିଶି ଗୋଟେ ଗୀତ ଗାଇଥିଲେ ଧୀରେ ଧୀରେ। ହଁ, ଗୀତଟି ବହୁତ ବଢ଼ିଆ ହେଇଥିଲା।
ଧୀରେ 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 ଗୁଣୁ ଗୁଣୁ ହୁଏ, କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
କିନ୍ତୁ ଇଶ୍କ ତୁ ହି ତୁ, ତାର ଯୋଉ ଟାଇଟଲ ଟ୍ରାକ୍ ହ୍ୟୁମାନ ସାଗରଙ୍କ ସହିତ ଆପଣ ଗାଇଥିଲେ, ତ ଆପଣଙ୍କ ଭଏସଟା ମୁଁ ଯେମିତି କହିଲି ନା, ମୁଁ କୋଉଟା ଭଲ କହିବି, କିନ୍ତୁ ମତେ ସେଇଟା ବେଶୀ, ସେଇଟା ବି ଭଲ ଲାଗେ। ମାନେ ମତେ ଯୋଉଟା ଯୋଉଟା ବେଶୀ ଭଲ ଲାଗେ, ମୁଁ ସେଇ ସେଇ ଗୀତର ଫରମାଇଶ ରଖିଦଉଛି, ହେଲା।
ସେଟା ବି ବହୁତ ହିଟ୍ ଗୀତଟେ, ମାନେ ବହୁତ ଦିନ ପରେ ଗୋଟେ ଅଲଗା ପ୍ରକାର ଗୀତ ହେଇଥିଲା।
Title track.
ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ ବହୁତ ସୁନ୍ଦର କରିଥିଲେ, ନିଜାମ ସାର୍ ଲେଖିଥିଲେ। ସେ ଗୀତଟା ହ୍ୟୁମାନ ଗାଇଥିଲା ମୋ ସାଙ୍ଗରେ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା।
ହାୟ ରାମା, ବିରହର ନିଆଁରେ ଇଶ୍କ ଇଶ୍କ, ଫଗୁଣର ଛୁଆରେ ଇଶ୍କ, ବିରହର ନିଆଁରେ ଇଶ୍କ ଇଶ୍କ, ଫଗୁଣର ଛୁଆରେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह।
ମାନେ ମୋର କ୍ୟାରିୟର ଗୋଟେ ବେଷ୍ଟ ଗୀତ।
ସେ ଗୀତଟା ବହୁତ ବଢିଆ ମାଇଲେଜ ମଧ୍ୟ ଦେଖେଇଥିଲା, କାରଣ ହଁ, ବହୁତ ମତେ ବି ବହୁତ ସେ ଗୀତଟି ପସନ୍ଦ ଥିଲା।
ସେଟା ରୋମାଣ୍ଟିକ ନମ୍ବର ହେଇଥିବ।
ଆଉ କହିବାକୁ ପଡିବନି ଭାବୁଛି, ଆପଣ ବୁଝିପାରୁଥିବେ।
ମୋ ମନେ ପ୍ରେମ ସଜେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା।
ଆପଣମାନଙ୍କ ସହିତ କଥା ହେଇକି ତ ଟାଇମ୍ ଜଣା ପଡ଼ିଲାନି, ଆଉ ଯେତେ କଥା ହଉଥିଲେ ବି ସରିବନି, କାରଣ ସବୁ ଲୋକ ଗପ ଲୋକ ଏକାଠି ହେଇଗଲେ ଯାହା ହୁଏ, ଆପଣ ଗୋଟେ ଗୀତ ଶୁଣିବାକୁ ହଉ ବା ବାବାଙ୍କ ଠାରୁ କବିତା ଶୁଣିବାକୁ ହଉ, କିନ୍ତୁ ଆମର ଗୋଟେ ଟାଇମ୍ ଲିମିଟ୍ ରହିଛି, ତ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଯାଇଛି ନା କଣ ଲିପି? ତ ଏଇଠି ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣମାନେ
thank you so much, କାହିଁକିନା ବାବାଙ୍କ ସାଙ୍ଗରେ ମୋର ପ୍ରାୟ ଦେଖା ହୁଏନି, ଏଇଟା ଗୋଟେ ବାହାନା ଯେ ଆଉ ରିଏଲି I am honoured କି ଯେ ମୋ ବାବାଙ୍କ ସାଙ୍ଗରେ ବସିକିରି ମୋର ସେତିକି କ'ଣ କହିବି, ମାନେ ମୁଁ ସେତିକି ଯୋଗ୍ୟ ହେଇନି ତାଙ୍କ ସାଙ୍ଗରେ ବସିକି ଗୋଟେ ଜାଗାରେ ଗୋଟେ ପ୍ୟାନେଲରେ କମିଟ୍ କରିବାଟା, ତାଙ୍କ ସାଙ୍ଗରେ କାମ କରିବାଟା ସୁଯୋଗ ପାଇଛି, ତାଙ୍କ ସାଙ୍ଗରେ ଆଜି ବସିକିରି କିଛି ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଛି, ସେଟା ବହୁତ thanks two Kanak.
ତ ଆମକୁ ବି ଭଲ ଲାଗିଲା ଯେ ଆପଣମାନେ ଆସିଲେ ଏବଂ କଥା ହେଲେ, ବହୁତ ବଢ଼ିଆ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଯାଇଛି, ଆମେ ଆମର ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମତେ ଆଉ ଲିପିକୁ ବିଦାୟ ଦିଅନ୍ତୁ।